Hello viewers, welcome back to our channel Physics 180. ତ ଆମର ଯେଉଁ ବ୍ୟୁରୋ ବୁକ୍ ଅଛି, ସେ ବ୍ୟୁରୋ ବୁକ୍ର କୋଶ୍ଚିନ୍ର ସଲ୍ୟୁସନ୍ ଗୁଡ଼ାକ ଆମେ ଏଠି ଦେଉଛୁ ନ୍ୟୁମେରିକାଲ, ଯେଉଁଟାକି ତାର ଡି ସେକ୍ସନରେ ଅଛି ହେଲା, ତାର ସଲ୍ୟୁସନ୍ଟା ଆମେ ଏଠି ଦେଉଛୁ। ଯଦି ତୁମେମାନେ ପୁରା 100% ତାର ସଲ୍ୟୁସନ୍ ପାଇବାକୁ ଚାହୁଁଛ, ତ ତୁମେମାନେ ଆମର ଆପ୍ଟାକୁ ଡାଉନଲୋଡ଼୍ କରିନେବ ଆଣ୍ଡ ଆପ୍ର ଲିଙ୍କଟା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପ୍ରୋଭାଇଡ଼ କରୁଛି। ତ ଏଥିରେ ଆମେ କିଛିଟା କୋଶ୍ଚିନ୍ ସଲ୍ଭ କରିବା। ଯେମିତି ଏଠି 3 ନମ୍ବର କୋଶ୍ଚିନ୍ ଆପଣ ଦେଖିପାରୁଥିବେ, two identical charges are placed at a separation of 1 meter. What should be the magnitude of each target so that each one repel other with a force of ଏତିକି kg weight? ତ ଫାର୍ଷ୍ଟ ଦେଖିବା, ଆମର ଯେହେତୁ କେଜି ୱେଟ୍ ଦେଇଛି, ଆମେ କ'ଣ କ'ଣ ଲେଖିବା, କ'ଣ ଗିଭିନ୍ ଅଛି ଲେଖିବା। ତ ଆମ ପାଖରେ ଆନ୍ସରରେ କ'ଣ ଗିଭିନ୍ ଅଛି ଦେଖିବା। ଆମ ପାଖରେ ଦେଇଦେଇଛି, ଫୋର୍ସଟା ଦେଇଦେଇଛି କେତେ? So 36 kg weight. And ଯେହେତୁ ସେ 36 kg weight ଦେଇଛି, ଆମେ ସବୁବେଳେ ତ କେଜି ୱେଟ୍ କରିବାନି, ଆମେ ସବୁବେଳେ ନ୍ୟୁଟନ୍ କରିବା। ଆଣ୍ଡ କେଜି ୱେଟ୍କୁ ନ୍ୟୁଟନ୍ରେ କନଭର୍ଟ କରିବାକୁ ହେଲେ ତା ଦେହରେ ସ୍ମଲ୍ ଜି ମଲ୍ଟିପ୍ଲାଏ କରିବାକୁ ପଡ଼େ। ତ ସ୍ମଲ୍ ଜିର ଭ୍ୟାଲୁ କେତେ କହିଛି ଏଠି ନେବା ପାଇଁ? 10 ନେବାକୁ କହିଛି। ତାହେଲେ ଟୋଟାଲ୍ ଫୋର୍ସ ଆମର ଏଠି କେତେ ଆସିବ? 360 ନ୍ୟୁଟନ୍। ତା ସହିତ ସେ ଡିଷ୍ଟାନ୍ସ ଦେଇଦେଇଛି, ମାନେ କୋଶ୍ଚିନ୍ ଦେଇଛି କ'ଣ, ଦୁଇଟା ଆଇଡେଣ୍ଟିକାଲ୍ ଚାର୍ଜେସ୍ ଅଛି, ସେମାନଙ୍କ ଭିତରେ ସେପାରେସନ୍ଟା କେତେ ଅଛି? ସେମାନଙ୍କ ଭିତରେ ସେପାରେସନ୍ଟା 1 ମିଟର ଅଛି। ପଚାରିଛି ସେମାନଙ୍କର ମ୍ୟାଗ୍ନିଚ୍ୟୁଡ଼ କେତେ ହେବ ସୋ that ଜଣେ ଆଉ ଜଣଙ୍କୁ ରିପେଲ୍ କରିବ with a force of 360 kg weight. ତାହେଲେ ଆମର ଏଠି ଚାର୍ଜ ପଚାରିଛି, ତ ଆମେ ଫୋର୍ସର ଫର୍ମୁଲା ଆମେ ଜାଣିଛେ, force is equal to 9 into 10 to power 9 Q1 Q2 by R square. ଇଏ ହେଲା ଆମର ଫର୍ମୁଲା। ମାନେ ଯେହେତୁ ଏଠି ସେ କହିଛି ଯେ ଆଇଡେଣ୍ଟିକାଲ୍ ଚାର୍ଜ ଅଛି, ତାମାନେ ୟା ଦେହରେ ଯେତିକି ଆମାଉଣ୍ଟର ଚାର୍ଜ ଅଛି, ଏଠି ବି ସେତିକି ଆମାଉଣ୍ଟର ଚାର୍ଜ ଅଛି। ତାହେଲେ ଆମେ ଭ୍ୟାଲୁ ତାକୁ ପୁଟ୍ କରିଦେବା। ଇଏ ହେଲା 360 is equal to, ଇଏ ରହିଲା 9 into 10 to power 9, Q1 ଜାଗାରେ ବି କ୍ୟୁ ପଡ଼ିବ, Q2 ଜାଗାରେ ବି କ୍ୟୁ ପଡ଼ିବ। ତାମାନେ ଏଇଟା କେତେ ହେଇଯିବ? Q square divided by radius, ମାନେ ଡିଷ୍ଟାନ୍ସଟା ଯେତିକି, ଡିଷ୍ଟାନ୍ସଟା କେତେ? 1 ମିଟର ଅଛି। ଯେହେତୁ ମିଟର ଅଛି, ଆକୁ ଆମେ କନଭର୍ଟ କରିବାର ନାହିଁ, ଡାଇରେକ୍ଟ ୟୁଜ୍ କରିବା। ତାହେଲେ ମୋର ଏଠି କ୍ୟୁ ସ୍କୋୟାର କେତେ ବାହାରିଯିବ? ମୋର ଏଠି କ୍ୟୁ ସ୍କୋୟାର ଆସିଯିବ କେତେ? 360 divided by 9 into 10 to power 9. ଏବେ ଯେତେବେଳେ ମୋତେ ୟାର ରୁଟ୍ ଓଭର ବାହାର କରିବାକୁ କହିଛି, ତାହେଲେ ମୁଁ କ୍ୟୁ ବାହାର କରିବି root over 360 divided by 9 into 10 to power 9 ହେଲା। ତ ତୁମେ ଚାହିଁଲେ ଆକୁ ପୁରା କ୍ୟାନସଲ୍ ଆଉଟ୍ ଆମେ କରିଦେଇପାରିବା। ଆମେ କ୍ୟାନସଲ୍ ଯଦି କରିବା, ତାହେଲେ ମୋର ଭ୍ୟାଲୁ କ'ଣ ଆସିବ ଦେଖ। 9କୁ 360 କାଟିଦେଲେ କେତେ? 40 ଆସିଗଲା। ଆଣ୍ଡ ତାକୁ ଆମେ ଲେଖିପାରିବା 40 into 10 to the power 9 ଅଛି, ଉପରକୁ ଗଲେ କେତେ ଆସିବ? 10 to the power minus 9 ଆସିଯିବ। ଏବେ ଆମେ କ'ଣ କରିବା ନା, ୟାକୁ ଆଉ ଟିକେ ସଲ୍ଭ କରିନେବା। ତ ଯେତେବେଳେ ୟାକୁ ଆଉ ଟିକେ ସଲ୍ଭ କରିନେବା, ତାହେଲେ ଆମର ଏଠି ଦେଖ, 4 into 10 to the power କେତେ ହେଇଯିବ? ଏଇଟା ମାଇନସ୍ 8 ହେଇଯିବ, କାରଣ ମାଇନସ୍ 9 ଗୋଟେ ଅଛି ଆଣ୍ଡ ଏଇ ଯେଉଁ 40 ସେଠୁ 1 ଆସିଯିବ। ତାପରେ ଆମେ ଦେଖିବା 4 ରୁଟ୍ ଓଭର କେତେ? 2। ଆଣ୍ଡ ଇଏ ଭିତରେ କେତେ ବଢ଼ିଲା? 10 to the power minus 8 ବଢ଼ିଲା। ଆଣ୍ଡ ତୁମେ ଦେଖିବ, ଯେତେବେଳେ ଏମିତି ରୁଟ୍ ଓଭର ଅଛି, ଆମେ ଇଭିନ୍ ଆଣିବାକୁ ଚେଷ୍ଟା କରିବା, କାହିଁକି ନା 10ର ପାୱାର ହିସାବରେ ହିଁ ଆମେ ଆଣିବା। 10ର ପାୱାର ଯାହା ଅଛି, ରୁଟ୍ ଓଭର ମାନେ କେତେ? ପାୱାର ହାଫ୍ କି ନାହିଁ? ହାଫ୍। ତାହେଲେ ମୁଁ ଯଦି ୟାକୁ ସଲ୍ଭ କରିବି, ମୁଁ ପାଇବି 2 into 10 to the power minus 4 ହେଲା। ତ ଆମର ଆନ୍ସର୍ ହେଲା 2 into 10 to power minus 4। କିନ୍ତୁ ତୁମେ ଏଠି ସବୁବେଳେ କ'ଣ କୁଲମ୍ ଲେଖିବ, ଚାର୍ଜର ୟୁନିଟ୍ ସବୁବେଳେ ଲେଖିବ। ୟୁନିଟ୍ ନ ଲେଖିବ ମାନେ ଏଇଟା ରଙ୍ଗ ହେଇଯିବ। ବଟ୍ ତୁମେ ଯେତେବେଳେ ଦେଖିବ, ମାନେ ବୁକ୍ରେ ଆନ୍ସର୍ କ'ଣ ପ୍ରୋଭାଇଡ଼ କରିଛି, ଯେତେବେଳେ ବୁକ୍ ଦେଖିବ, ବୁକ୍ରେ ଦେଇଛି 200 ମାଇକ୍ରୋକୁଲମ୍। ଆମେ ସେମିତି ବି ଲେଖିଦେଇପାରିବା, କାରଣ ଦେଖ, ଯଦି ମୁଁ ଏଠି 2ରେ ଯୋଡ଼େ ଜିରୋ ବା 100 ମଲ୍ଟିପ୍ଲାଏ କଲି, ତାହେଲେ 10 to minus 2 ବି ମୋତେ କରିବାକୁ ପଡ଼ିବ ନା, ୟାକୁ 2 କଭର୍ କରିବା ପାଇଁ। ୟାକୁ 2 ଆଣିବା ପାଇଁକା ହେଲେ 200 କଲି, 10 to minus 2 କଲି, ସିଏ 2 ସହିତ equal into 10 to minus 4 ତ ଆମର ଅଲରେଡ଼ି ଅଛି। ତ ୟାକୁ ଯଦି ଆମେ ଆଉ ଟିକେ ସଲ୍ଭ କରିବା, ତାହେଲେ 200 into 10 to power minus 6 ହେଇଯିବ। ଆଣ୍ଡ ମାଇନସ୍ 6 ମାନେ ମାଇକ୍ରୋ ବୋଲି ଯେ ଆମେ ଜାଣିଛେ, ତାହେଲେ ବୁକ୍ର ଆନ୍ସର୍ ହିସାବରେ 200 ମାଇକ୍ରୋକୁଲମ୍। ତ ଆସିଗଲା କି ଆମର 200 ମାଇକ୍ରୋକୁଲମ୍ ହେଲା ଆନ୍ସର୍। ଆଣ୍ଡ ତୁମେମାନେ ଯଦି ଭଲ ଭାବରେ ବୁଝିପାରୁଛ, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବ, ଆମେ ଏଇ ସିରିଜ୍ ଆଗକୁ କଣ୍ଟିନ୍ୟୁ କରିବା କି ନାହିଁ। ଆଣ୍ଡ ଏଇଠି ମୁଁ ଭିଡ଼ିଓଟାକୁ ଆଉ ଟିକେ ଛୋଟ କରିଦେଲି, ସୋ that ତୁମକୁ ସ୍କ୍ରିନସଟ୍ ନେବାକୁ ସୁବିଧା ହେବ। ତ ତୁମେମାନେ ଏଇଭଳି ଭାବରେ କୋଶ୍ଚିନ୍ଟାକୁ ସଲ୍ଭ କରିଦେଇପାରିବ। ପୁରା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହିଛି, କାରଣ ପିଲାମାନଙ୍କୁ କାଲକୁଲେସନ୍ ପାଇଁକା ଟିକେ ଇଜି, ମାନେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ କାଲକୁଲେସନ୍ ଆମେ ଭଲ ଭାବରେ କରିଲେ। ଆଣ୍ଡ ଏଇଭଳିଆ ଭିଡ଼ିଓ ପାଇବା ପାଇଁକା ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। Thank you, thank you so much for watching us.